ପଞ୍ଚାନନ ବିଶ୍ୱାଳ, ନରେନ୍ଦ୍ରନାଥ ସଂସ୍କୃତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ପୁରୁଣା ପାଠ, ନୂଆ ପାଠ ଫରକ କ'ଣ? ଆଗରୁ ଯେଉଁ ପାଠ ପଢ଼ାଉଥିଲା ଆଉ ଏବେ ପାଠ ପଢ଼ାର ଫରକ କ'ଣ ଆପଣ?
ୟା ବିଷୟରେ କିଛି
ଆଗରୁ ଯେଉଁ ପିଲାମାନଙ୍କୁ ପାଠ ପଢ଼ୁଥିଲେ, ସେ ପାଠ ପଢ଼ିବା ଆଉ ଏବେ ଯେଉଁ ପିଲା ଯୁଗର ପିଲାମାନେ ତ ପାଠ ପଢ଼ିବା ଫରକ କ'ଣ ମିଳୁଛି?
ପୂର୍ବରୁ ପାଠ ଯାହା କିଛି ପଢ଼ାଯାଉଥାଏ, ପିଲାମାନେ ହୃଦୟଙ୍ଗମ ଭଲ କରନ୍ତି ଆଉ ଜ୍ଞାନ ମଧ୍ୟ ଭଲ ଆହରଣ କରନ୍ତି। କାରଣ ସେମାନଙ୍କର ଟିକେ ଭୟ ଭ୍ରାନ୍ତି ଥିଲା ଶିକ୍ଷକଙ୍କ ପ୍ରତି। ଯଥା ସମୟରେ ପଢ଼ା କରିକି ଆଣିକି ଦିଅନ୍ତି। ଦେବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ସେମାନଙ୍କର ଭୟଟା ହେଲା ତାଙ୍କର ମୁଖ୍ୟ କାରଣ ପାଠ ପଢ଼ା କରିକି ଦେବାର। ବର୍ତ୍ତମାନ ଟିକେ ସେଇଟାରୁ ଊଣା ହେଇଯାଇଥିବାରୁ ପିଲା ଟିକିଏ 100% ଅଧିକ ମାର୍କ ହାସଲ କରିପାରୁନାହାନ୍ତି ଆଉ।
ଆଉ 2 ଦିନ ପରେ ଦଶମ ପିଲାମାନେ ପରୀକ୍ଷା ଦେଇ ପଳାଇଯିବେ, ମନରେ କେତେ କଷ୍ଟ ଆସୁଛି ଆପଣଙ୍କୁ? ପିଲାମାନେ ପରୀକ୍ଷା ଦେଇ
ବହୁତ କଷ୍ଟ ଆସିବ। ଏଇଟା ତ ପ୍ରତିଦିନର କଥା, ପ୍ରତିବର୍ଷର କଥା ଚାଲିଛି ଏରକମ। କେତେ ଯାଉଛନ୍ତି, କେତେ ଆସୁଛନ୍ତି, ତଥାପି ବହୁତ ବାଧେ।
କିନ୍ତୁ ପିଲାମାନଙ୍କୁ ଆପଣ କିଛି ମାନେ ଗାଇଡ଼ କରନ୍ତି, ଅଭିଭାବକ ଆପଣଙ୍କୁ କମ୍ପ୍ଲେନ୍ ଦିଅନ୍ତି, ଆପଣଙ୍କ ମନରେ କେତେ କଷ୍ଟ ଆସେ? ଯଦି ଅଭିଭାବକ ଆପଣ କିଛି କଷ୍ଟ, ମାନେ ପିଲାମାନଙ୍କୁ ଯଦି ବାଡ଼ନ୍ତି, ଅଭିଭାବକଙ୍କୁ ଆପଣ ଆସି କମ୍ପ୍ଲେନ୍ ଦିଅନ୍ତି?
ବହୁ ବାଧେ ଆଜ୍ଞା, ଏ କଥା ବହୁତ ବାଧେ। କାରଣ ମଣିଷଟେ କରିବା ପାଇଁ ହେଲେ, ଗୋଟେ ପିଲାକୁ ଗଢ଼ିବା ପାଇଁ ହେଲେ ତାକୁ ଟିକେ କହିବାକୁ ପଡ଼େ। ଯଦି କହିଲା ଫଳରେ ଅଭିଭାବକମାନେ ଆସି ଶିକ୍ଷକଙ୍କ ଉପରେ ବିଭିନ୍ନ ପ୍ରକାର କୁଭାଷା ପ୍ରୟୋଗ କରିବା ବା ଖରାପ କଥା କହିବା, ଆଉ ସେଇଟା ସାର୍ମାନଙ୍କୁ ବହୁତ ବାଧେ।
ଆଜି ଆପଣଙ୍କର ସ୍କୁଲରେ ବାର୍ଷିକ ଉତ୍ସବ, ସେ ନେଇ କ'ଣ କହିବେ?
ଆଜି ପ୍ରତିବର୍ଷ ପରି ଏ ବର୍ଷ ବାର୍ଷିକ ଉତ୍ସବ ହେଉଛି। ସେଇ ବାର୍ଷିକ ଉତ୍ସବରେ ଶିକ୍ଷକ ଆଉ ଛାତ୍ରଛାତ୍ରୀ, ଅଭିଭାବକ, କମିଟି ସମସ୍ତେ ବହୁ ଆନନ୍ଦିତ।
ସବୁ ବର୍ଷ ବାର୍ଷିକ ଉତ୍ସବ ନିଆରା ଢଙ୍ଗରେ ବାର୍ଷିକ ଉତ୍ସବ କ'ଣ କରୁଛନ୍ତି?
ପ୍ରତିବର୍ଷ ହୁଏ।
ନିଆରା ଢଙ୍ଗରେ କ'ଣ ଭାବରେ କରୁଛନ୍ତି? ସମସ୍ତେ ତ କରନ୍ତି, ଆପଣ କେଉଁ ଆକାରରେ କରୁଛନ୍ତି?
ଏ ବର୍ଷ ନିଆରା ଭାବରେ ପ୍ରତ୍ୟେକ ପିଲା ହିଁ ପାର୍ଟିସିପେଟ୍ କରିଛନ୍ତି ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ। ଆଉ ବିଶେଷ କରିକି ଏ ବର୍ଷ ସାନ୍ତ୍ୱନାମୂଳକ ପ୍ରାଇଜ୍ ଆମେ ଦେଇଛୁ। ସବୁ ଯେଉଁ ପିଲାମାନେ ଅଂଶଗ୍ରହଣ କରିছে, ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପ୍ରାଇଜ୍ ଦେଇଛୁ।